ଲାଇଫ୍ର ତିନୋଟି ସିଚୁଏସନ୍ ଯାହା ତୁମକୁ ମାରି ବି ପାରନ୍ତି, ଆଉ ଯଦି ତୁମେ କିଛି ଏଫର୍ଟ ଦିଅ ତ ତୁମକୁ କିଛି ବନେଇ ବି ପାରନ୍ତି। ସେସବୁ ହେଲା failure, empty pocket and heart break. Failure ହେଉଛି ଫାର୍ଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ। ଦେଖ, ଯଦି ତୁମେ ଫେଲ୍ ହେଲ ତ ଏହା ନୁହେଁ କି ତୁମେ ବର୍ବାଦ ହେଇଗଲ ଆଉ ତୁମେ ମରିଯିବ। କାରଣ ପୃଥିବୀରେ ଅନେକ ଷ୍ଟୁଡେଣ୍ଟ ଫେଲ୍ ହେଇଗଲି ବୋଲି ମରିଯାଉଛନ୍ତି। ଆରେ, ତୁମେ ଏକ୍ଜାମରେ ଫେଲ୍ ହେଇଛ, ଲାଇଫ୍ ସହ ନୁହଁ। ଯଦି ତୁମେ ମରିଯାଅ ତ କେବଳ ଏକ୍ଜାମ ସହ ନୁହଁ, ଲାଇଫ୍ ସହ ବି ଫେଲ୍ ହେଇଯିବ। ଆରେ, ଫେଲ୍ ହେଉଛି ଲାଇଫ୍ର ଗୋଟେ ପାର୍ଟ। ଆଜି ଫେଲ୍ ହେଇଛ ତ କାଲିକି ପାସ୍ ହେବ। ଆଜି ଯଦି ଫେଲ୍ ହେଇଗଲି ବୋଲି ମରିଯିବ ତ ମରିକି ଆଉ କଣଟା କରିପାରିବ? ଆରେ, ଏଠି ଯେତେ ବି ଲୋକ ସକ୍ସେସ୍ ହେଇଛନ୍ତି, ସେମାନେ ଥରେ ନୁହେଁ, ଅନେକ ଥର ଫେଲ୍ ହେଇଛନ୍ତି। ଆଉ ସେମାନେ ଫେଲ୍ ହେଲି ବୋଲି ମରିଯାଇନାହାନ୍ତି, ବଲ୍କି ଆହୁରି ଜିଦ୍ଦି ହେଇଯାଇଛନ୍ତି କି ମୋତେ ଯେମିତି ବି ହେଉ ଏ ଫିଲ୍ଡରେ ମୋତେ ସକ୍ସେସ୍ ହେବାର ଅଛି। ଆଉ ତାଙ୍କର କମନ୍ ହେଲା କେବେ ହାର ନ ମାନିବା। ଯଦି ତୁମେ ଫେଲରକୁ ସହିପାରୁଛ ତ 100 ଟୁ 90% ସତ କି ତୁମେ ସକ୍ସେସ୍ ହେଇଗଲ। ଯଦି ଥରେ ବି ଫେଲ୍ ନ ହେଇ ସକ୍ସେସ୍ ହେଇଗଲ ତ ସକ୍ସେସ୍ର ମଜା କେମିତି ଜାଣିବ? ସେଥିପାଇଁ ଫେଲ୍ ହେଲି ବୋଲି ଭାଙ୍ଗି ପଡ଼ ନାହିଁ। ଫେଲ୍ରୁ ଯେଉଁ ଜ୍ଞାନ ଓ ମିଷ୍ଟେକ୍ ପାଇଲ, ସେଇଟାକୁ ଆଖି ଆଗରେ ରଖି ଆହୁରି ମେହନତ କର, ଯେମିତି ସକ୍ସେସ୍ ହେଇଯିବ। ଏମ୍ପଟି ପକେଟ୍। କେବେ ଇଚ୍ଛା ହୁଏ ନା କି ଭଲ ଗାଡ଼ି, ଭଲ ଡ୍ରେସ୍, ସୁନ୍ଦର ୱାଚ୍ କିଣିବାକୁ, ଆଉ ସେତିକି ବେଳେ ପକେଟ୍ ପଇସା ନଥାଏ ତ କେମିତି ଲାଗିବ? ଯଦି ତୁମ ପାଖରେ ପଇସା ନାହିଁ, କିଛି ରୋଜଗାର କରୁନ, ତ ତୁମ ପରିବାର ଲୋକେ ବି ତୁମକୁ ବୋଝ ବୋଲି କହିବେ। ଶୁଣ, ଯଦି ତୁମ ପାଖରେ ପଇସା ଥାଏ ନା, ତ ଏ ଦୁନିଆ ତୁମକୁ "How are you" ବୋଲି କହିବ। ଆଉ ଯଦି ପଇସା ନାହିଁ ତ ଏ ଦୁନିଆ ତୁମକୁ "Who are you" ବୋଲି କହିବ। ଆରେ, ମୋତେ ଖାଲି ପଇସା ନୁହେଁ, ବହୁତ ପଇସା ଦରକାର। ମୋତେ ସବୁ କିଛି କିଣିବାର ଅଛି, ସାଙ୍ଗସାଥି, ଗାଡ଼ି, ବଙ୍ଗଳା, ସବୁ କିଛି। ଶୁଣ, ଏତେ ମେହନତ କର କି ଦିନେ ତୁମେ ପଇସା ପାଇଁ ନୁହେଁ, ବଲ୍କି ପଇସା ତୁମ ପାଇଁ କାମ କରିବ। ହାର୍ଟ ବ୍ରେକ୍। ତୁମ ହୃଦୟ ସେବେ ଭାଙ୍ଗେ ଯେବେ ତୁମ ପ୍ରେମିକା ତୁମକୁ ଛାଡ଼ିକି ଆଉ କାହାକୁ ବାହା ହୁଏ ବା ଆଉ କାହାକୁ ପ୍ରେମ କରେ ବା ତୁମକୁ ଆଉ ପସନ୍ଦ ହିଁ ନ କରେ, ଆଉ ତୁମକୁ କହେ କି ମୋତେ ଆଉ ତୁମ ସହ ରିଲେସନସିପରେ ରହିବାକୁ ଇଚ୍ଛା ନାହିଁ, ସରି, ମୋତେ ମୋ ରାସ୍ତାରେ ଯିବାକୁ ଦିଅ। ସେ ସମୟରେ କେମିତି ଲାଗିବ? ଯଦି ତୁମର ବି ହାର୍ଟ ବ୍ରେକ୍ ହେଇଛି ତ ତୁମେ ନିଶ୍ଚୟ ଅନୁଭବ କରିଥିବ। ସୋ ଏଇଥିପାଇଁ ଭୁଲ ତାର ନୁହଁ, ଏଇଥିପାଇଁ କେବଳ ଆଉ କେବଳ ତୁମର ହିଁ ଭୁଲ। କେମିତି ଜାଣିଛ? ତୁମେ କ୍ୟାରିୟରକୁ ଡେଇଁ ଲଭ୍ରେ ପାଦ ପକେଇଛ। ଦେଖ, ଯଦି ମଣିଷ ଜୀବନରେ ଏହି ଚାରିଟି ଷ୍ଟେପକୁ ଫଲୋ କରେ ତ ମଣିଷ ଶାନ୍ତିରେ ବଞ୍ଚିପାରେ। First education, second career, third love, fourth marriage. ଦେଖ, ତୁମେ ଯଦି ପାଠ ପଢ଼ି କ୍ୟାରିୟର ଷ୍ଟେପକୁ ଡେଇଁ ସିଧା ଲଭ୍ ଉପରେ ପାଦ ପକେଇବ ତ ତୁମକୁ ଧୋକା ତ ମିଳିବ ହିଁ, କାହିଁକି ନା ତୁମ ପାଖରେ କ୍ୟାରିୟର ନାହିଁ। ସେଥିପାଇଁ ଫାଷ୍ଟ କ୍ୟାରିୟର ବନାଅ, ତାପରେ ପ୍ରେମ କର, ବାହା ହୁଅ। ତୁମ ହାର୍ଟ ବ୍ରେକ୍ ହେବାର ଚାନ୍ସ ବହୁତ କମ୍ ଅଛି। ସୋ ଏ ତିନୋଟି ସିଚୁଏସନ୍ର କମନ୍ ହେଲା ପଇସା। ପଇସା ହିଁ ଦୁନିଆର ମେନ୍ ରୋଲ୍ ପ୍ଲେ କରୁଛି। ସେଥିପାଇଁ ପଇସା ଉପରେ ଫୋକସ୍ କର, ତୁମକୁ ସବୁ ମିଳିବାକୁ ଲାଗିବ। ଯଦି ଏ ଭିଡ଼ିଓ ଟିକେ ବି ଭଲ ଲାଗିଲା ତ ଲାଇକ୍ କର। ଆହୁରି ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।